ଜୟ ଜଗନ୍ନାଥ, ନମସ୍କାର। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର ତଥା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍, କିଛି କିଛି ଜାଗାରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ିଥାଏ। କାରଣ ଆପଣଙ୍କ ନାଁରେ କ୍ରିମିନାଲ ରେକର୍ଡ଼ ଅଛି କି ନାହିଁ, ସେଥିପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ିଥାଏ। ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଆପଣ ସହଜରେ ଚରିତ୍ର ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ ସିଟିଜେନ୍ ପୋର୍ଟାଲ ଓଡ଼ିଶା। ଦେଖନ୍ତୁ, ଆପଣ ଯେତେବେଳେ ସିଟିଜେନ୍ ପୋର୍ଟାଲ ଓଡ଼ିଶା ସର୍ଚ୍ଚ କରୁଛନ୍ତି, ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରୁଛି। ଏଠାରେ ଲେଖାଯାଇଛି ସିଟିଜେନ୍ ପୋର୍ଟାଲ। ଏହାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏ ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ରେଜିଷ୍ଟର। ଏ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି ସିଟିଜେନ୍ ରେଜିଷ୍ଟ୍ରେସନ୍। ଏଠାରେ ଆପଣଙ୍କୁ ଫାର୍ଷ୍ଟ ନେମ୍ ଟାଇପ୍ କରିବାକୁ ପଡ଼ିବ, ଅର୍ଥାତ୍ ଯାହାଙ୍କ ନାମରେ ବା ଯାହାଙ୍କ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆବେଦନ ହେଉଛି, ସେ ଆପ୍ଲିକାଣ୍ଟଙ୍କ ଫାର୍ଷ୍ଟ ନେମ୍ ଏଠାରେ ଟାଇପ୍ କରିନିଅନ୍ତୁ। ଫାର୍ଷ୍ଟ ନେମ୍ ଟାଇପ୍ କରିସାରିଲା ପରେ ଏହାପରେ ମିଡିଲ୍ ନେମ୍, ଯଦି ଆପ୍ଲିକାଣ୍ଟଙ୍କର ମିଡିଲ୍ ନେମ୍ ଥାଏ, ଏଠାରେ ଟାଇପ୍ କରିନିଅନ୍ତୁ। ତାପରେ ଆପ୍ଲିକାଣ୍ଟଙ୍କ ଲାଷ୍ଟ ନେମ୍ ଏଠାରେ ଟାଇପ୍ କରନ୍ତୁ। ଏହାପରେ ଆପଣଙ୍କୁ ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବର ଟାଇପ୍ କରିନିଅନ୍ତୁ। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ତାପରେ ଅଛି ଇମେଲ୍ ଆଇଡି। ଏଇଟା ମାଣ୍ଡାଟୋରି ନାହିଁ, ଯଦି ଆପଣ ଚାହିଁଲେ ଦେଇପାରିବେ। ଇମେଲ୍ ଆଇଡି ଭରିସାରିଲା ପରେ ତାପରେ ଦେଖନ୍ତୁ, ଜେଣ୍ଡର ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ଏଠାରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିସାରିଲା ପରେ ତାପରେ ନେକ୍ସଟ ଅପସନ୍ ରହିଛି ଲଗଇନ୍ ଆଇଡି। ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇଛି କେଉଁଭଳି ଲଗଇନ୍ ଆଇଡି ଆପଣ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଆପଣ ଲଗଇନ୍ ଆଇଡି ଏଣ୍ଟର କରିସାରିଲା ପରେ ଏହାପରେ ଆପଣଙ୍କୁ ପାସୱାର୍ଡ଼ ଏଠି କ୍ରିଏଟ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ପାସୱାର୍ଡ଼ କ୍ରିଏଟ୍ କରିନେଉଛେ। ଆପଣ ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଯଦି ଏମିତି ଲେଖୁଛି କି "ID is already in use, please select another user ID", ଅର୍ଥାତ୍ ଆମେ ଯେଉଁ ଲଗଇନ୍ ଆଇଡି ଦେଇଥିଲେ, ସେ ଲଗଇନ୍ ଆଇଡି ପୂର୍ବରୁ ୟୁଜ୍ ହେଇସାରିଛି, ଆମେ ଏଥିରେ କିଛି ଚେଞ୍ଜେସ୍ କରିନେବା। କିନ୍ତୁ ଯଦି ଆପଣଙ୍କର ସବମିଟ୍ କଲା ପରେ ଏମିତି ଲେଖୁଛି କି ଲଗଇନ୍ ଆଇଡି ପୂର୍ବରୁ ୟୁଜ୍ ହେଇସାରିଛି, ଏଠାରେ ଆପଣ ଲଗଇନ୍ ଆଇଡିକୁ ଆସିବେ, ଏଟା ଟିକେ ଚେଞ୍ଜେସ୍ କରିନେବେ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଯଦି ଏମିତି ଲେଖା ଆସୁଛି କି ଆଭେଲେବୁଲ୍, ଅର୍ଥାତ୍ ଏଇ ଲଗଇନ୍ ଆଇଡିଟି ଆଭେଲେବୁଲ୍ ଅଛି। ଏହାପରେ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ OTP ଯାଇଛି। ସେ OTPକୁ ଏଠାରେ ଭରି ନିଅନ୍ତୁ। ଚାହିଁଲେ ଆପଣ ଏଠାରେ ରିମାଇଣ୍ଡ ଲେଟର ଉପରେ କ୍ଲିକ୍ କରିପାରିବେ। OTP ଭରି ସାରିଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଲେଖା ଆସିବ କି "User created successfully, please login using your user name and password." ଏଠାରେ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆମେ ଏବେ ଲଗଇନ୍ ପେଜ୍କୁ ଆସିଲେ। ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ଲଗଇନ୍ ଆଇଡି କ୍ରିଏଟ୍ କରିଥିଲେ, ସେଇ ଲଗଇନ୍ ଆଇଡିଟିକୁ ଏଠାରେ ୟୁଜର ନେମ୍ ଜାଗାରେ ଦେଇଦିଅନ୍ତୁ। ତାପରେ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼କୁ ଏଠାରେ ଏଣ୍ଟର କରନ୍ତୁ। ଏହାପରେ ଦେଖନ୍ତୁ, ଯେଉଁ କାପ୍ଚା କୋଡ଼ ଲେଖାଯାଇଛି, ସେ କାପ୍ଚା କୋଡ଼କୁ ସଠିକ୍ ଭାବରେ ଏ ଫାଙ୍କା ଘରେ ଏଣ୍ଟର କରିନିଅନ୍ତୁ। କାପ୍ଚା ଭରି ସାରିବା ପରେ ଏଠାରେ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଲଗଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏହାପରେ ଆପଣ ସିଟିଜେନ୍ ପୋର୍ଟାଲରେ ଲଗଇନ୍ ହେଇଯିବେ। ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ ନେମ୍ ଶୋ କରୁଥିବ, ପରେ ଡିଟେଲ୍ସ ଆପଣଙ୍କର ଶୋ କରୁଥିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି second option, character certificate request. ଏଠାରେ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆସୁଛି ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଏରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ଟି ଶୋ କରୁଛି। ଏଠାରେ ଦେଖନ୍ତୁ, ଆପଣଙ୍କୁ ଏହିସବୁ ଷ୍ଟେପ୍ ଫିଲ୍ଅପ୍ କରିବାକୁ ପଡ଼ିବ: applicant details, address, affidavit, documents. ଚାଲନ୍ତୁ, ଆମେ ଏସବୁ ଷ୍ଟେପ୍ କିପରି ସଠିକ୍ ଭାବରେ ଫିଲ୍ଅପ୍ କରିବା ବା ଆପଣ କିପରି ନିର୍ଭୁଲ ଭାବରେ ଫିଲ୍ଅପ୍ କରି ଆବେଦନ କରିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖୁଥାନ୍ତୁ। ଫାଷ୍ଟ ଦେଖନ୍ତୁ, ଅପସନ୍ ରହିଛି requested raised by government department. ଏଠି ଦେଖନ୍ତୁ, ଯଦି ଆପଣଙ୍କର ପ୍ରାଇଭେଟ୍ ଜବ୍ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆବଶ୍ୟକ ପଡ଼ୁଛି, ଦରକାର ହେଉଛି, ଏଠାରେ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆବଶ୍ୟକ ହେଉଛି, ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ନୋ ଉପରେ କ୍ଲିକ୍ କରିଛେ। ତାପରେ ନେକ୍ସଟ ଅପସନ୍ ରହିଛି UID, ଅର୍ଥାତ୍ ଏଠାରେ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ଏଠାରେ ଏଣ୍ଟର କରିନିଅନ୍ତୁ। ଏହାପରେ ଆପ୍ଲିକାଣ୍ଟଙ୍କ ଫାର୍ଷ୍ଟ ନେମ୍ ଏଠାରେ ଟାଇପ୍ କରିନିଅନ୍ତୁ। ତାପରେ ମିଡିଲ୍ ନେମ୍ ଯଦି ଅଛି, ମିଡିଲ୍ ନେମ୍ ଟାଇପ୍ କରନ୍ତୁ। ଏହାପରେ ଲାଷ୍ଟ ନେମ୍ ଏଣ୍ଟର କରିନିଅନ୍ତୁ। ତାପରେ ନେକ୍ସଟ ଅପସନ୍ ଦେଖନ୍ତୁ ରହିଛି ରିଲେସନ୍ ଟାଇପ୍। ଏଠାରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ ରହିଛି father, mother, guardian, husband, wife. ଏଠାରେ ମୁଁ ଫାଦର ଉପରେ ସିଲେକ୍ଟ କରୁଛି। ମନେ ରଖନ୍ତୁ, ଯଦି ଆପଣ କାହାର ମ୍ୟାରେଡ୍ ଓମେନ୍, ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆବେଦନ କରୁଛନ୍ତି, ଏଠାରେ ଏଠି ହଜବେଣ୍ଡ ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ଏଠି ଫାଦର ସିଲେକ୍ଟ କରିଛେ। ତାପରେ ଦେଖନ୍ତୁ, ଏଠାରେ ରିଲେସନ୍ ଟାଇପ୍ରେ ଯାହାକୁ ଆପଣ ସିଲେକ୍ଟ କରିବେ, ଏଠାରେ ରିଲେଟିଭ୍ ନେମ୍ ଜାଗାରେ ସେଇ ତାଙ୍କରି ନାଁ ଏଠାରେ ଟାଇପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି ଆଇଡେଣ୍ଟିଫିକେସନ୍ ଟାଇପ୍। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଚାହିଁଲେ ଆପଣ ଆଧାର କାର୍ଡ଼କୁ ସିଲେକ୍ଟ କରିପାରିବେ। ଏଠାରେ ମୁଁ ଆଧାର କାର୍ଡ଼କୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଆପଣ ଏଠାରେ ଯେଉଁ ଡକୁମେଣ୍ଟକୁ ସିଲେକ୍ଟ କରିବେ, ସେ ଆଇଡି ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଏଠି ଆଧାର ନମ୍ବର ଏଣ୍ଟର କରିନେବା। ଏହାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ସେ ପଚାରୁଛି କି Purpose for applying the service, ଏଠାରେ ପ୍ରାଇଭେଟ୍ ସର୍ଭିସ୍ ସିଲେକ୍ଟ ଅଛି। ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ପ୍ରାଇଭେଟ୍ ଜବ୍ ପାଇଁ ଆବଶ୍ୟକ ଅଛି, ଆପଣ ଏଠାରେ ପ୍ରାଇଭେଟ୍ ସିଲେକ୍ଟ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆବଶ୍ୟକ ଅଛି, ଆପଣ ଏଠାରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ଏଠି ପ୍ରାଇଭେଟ୍ ସିଲେକ୍ଟ କରିଛେ। ତାପରେ ନେକ୍ସଟ ଅପସନ୍ ଦେଖନ୍ତୁ, purpose for applying the service details। ଯଦି ଆପଣଙ୍କର ଏ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି କୌଣସି ପ୍ରାଇଭେଟ୍ ଜବ୍ ପାଇଁ ଆବଶ୍ୟକ ଅଛି, ଆପଣ ଏଠାରେ ପ୍ରାଇଭେଟ୍ ଜବ୍ ଲେଖିପାରିବେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆବଶ୍ୟକ ଅଛି, ଆପଣ ଏଠାରେ ଗଭର୍ଣ୍ଣମେଣ୍ଟ ଜବ୍ ଲେଖିପାରିବେ। ତାପରେ ଦେଖନ୍ତୁ, next option, mode of receiving। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଅନଲାଇନ୍ ସିଲେକ୍ଟ କରନ୍ତୁ। ଆପଣ ଅନଲାଇନ୍ ଜରିଆରେ ଡାଉନଲୋଡ୍ କରିପାରିବେ। ତାପରେ ଏଠାରେ ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ଆପ୍ଲିକାଣ୍ଟଙ୍କ ଜେଣ୍ଡର ଏଠାରେ ସିଲେକ୍ଟ କଲେ, ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ମୋବାଇଲ ନମ୍ବର ଏଣ୍ଟର କରିନେଉଛେ। ଦେଖନ୍ତୁ, ମୋବାଇଲ ନମ୍ବର ଏଣ୍ଟର କଲା ପରେ ତାପରେ ଅଛି ଇମେଲ୍ ଆଇଡି। ଇମେଲ୍ ଆଇଡି ବାଧ୍ୟତାମୂଳକ ନାହିଁ, ଚାହିଁଲେ ଆପଣ ଦେଇପାରିବେ। ଦେଖନ୍ତୁ, ଏଇସବୁ ଅପସନ୍ ଭରି ସାରିବା ପରେ ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନେଉଛେ। ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଏଠାରେ ଅଟୋମେଟିକ୍ ଆପଣଙ୍କର ବୟସ ଏଠାରେ ଟାଇପ୍ ହେଇଯିବ। ଆପ୍ଲିକାଣ୍ଟଙ୍କର ବୟସ ଏଠାରେ ଟାଇପ୍ ହେଇଯିବ। ଏହାପରେ ଦେଖନ୍ତୁ, ଆମେ ଏବେ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ କରିଛେ। ତାପରେ ଏଠାରେ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ପ୍ରେଜେଣ୍ଟ ଆଡ୍ରେସ୍ ଭରିବାକୁ ପଡ଼ିବ। ଯେଉଁ ସବୁ ଅପସନ୍ ସାଇଡ଼୍ରେ ଷ୍ଟାର ମାର୍କ ଅଛି, ସେଇ ସବୁ ଅପସନ୍ ଭରିବା ବାଧ୍ୟତାମୂଳକ ଅଟେ। ଦେଖନ୍ତୁ, ଏଠାରେ ରହିଛି ଭିଲେଜ୍ ଆପଣଙ୍କର, ଅର୍ଥାତ୍ ଆପ୍ଲିକାଣ୍ଟଙ୍କ ଭିଲେଜ୍ ନେମ୍ ଏଠି ଟାଇପ୍ କରିନିଅନ୍ତୁ। ତାପରେ ରାଇଟ୍ ସାଇଡ଼୍କୁ ଆସନ୍ତୁ। ଏଠାରେ କଣ୍ଟ୍ରି ସିଲେକ୍ଟ ହେଇଥିବ, ଷ୍ଟେଟ୍ ସିଲେକ୍ଟ ହେଇଥିବ। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଜିଲ୍ଲା କ'ଣ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଏହାପରେ ପୋଲିସ ଷ୍ଟେସନ ସିଲେକ୍ଟ କରନ୍ତୁ। ତାପରେ ପିନ୍କୋଡ଼୍ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏହାପରେ ସେ ପଚାରୁଛି କି ଡ୍ୟୁରେସନ୍ ଅଫ୍ ଷ୍ଟେ, ଅର୍ଥାତ୍ ଆପଣ ଏଇ ଜାଗାରେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଦେଲେ, ସେଇ ଜାଗାରେ ଆପଣ କେତେ ବର୍ଷ ହେଲାଣି ରହିଲେଣି। ମନେ ରଖନ୍ତୁ, ଯଦି ଆପଣ ଜନ୍ମ ହେବା ଦିନଠୁ ସେ ଜାଗାରେ ରହି ଆସୁଛନ୍ତି, ଏଠାରେ ଆପଣଙ୍କର ବୟସ ଯେତିକି ସେତିକି ବର୍ଷ ଏଠାରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏହାପରେ ରହିଛି ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ଅଟେ, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ସବୁ ଡିଟେଲ୍ସ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଭରିଲେ, ସେଇ ସବୁ ଡିଟେଲ୍ସ ପରମାନେଣ୍ଟ ଆଡ୍ରେସ୍ରେ ଅଟୋମେଟିକ୍ ଟାଇପ୍ ହେଇଯିବ। ବର୍ତ୍ତମାନ ଆମେ ଏଠାରେ ସେକେଣ୍ଡ ଷ୍ଟେପ୍ ଫିଲ୍ଅପ୍ କରିସାରିଛେ। ଏହାପରେ ଆଫିଡେଭିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଆଫିଡେଭିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ଟି ଶୋ କରୁଛି। ଏଠାରେ ସେ ପଚାରୁଛି କି "Do you have any criminal record or any criminal proceedings against you or your family in any part of the country?" ଦେଖନ୍ତୁ, ଯଦି ଆପଣଙ୍କ ନାଁରେ କୌଣସି କ୍ରିମିନାଲ ରେକର୍ଡ଼ ଅଛି, ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରି ସେ ଫାଙ୍କା ଘରେ ଆପଣଙ୍କର କ୍ରିମିନାଲ ରେକର୍ଡ଼ ଜଣାଇ ପାରିବେ। ମନେ ରଖନ୍ତୁ, ଯଦି ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି ବା କହୁଛନ୍ତି କି ମୋ ନାଁରେ କ୍ରିମିନାଲ ରେକର୍ଡ଼ ଅଛି, ତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିବା କଷ୍ଟକର ହେଇଯିବ। ତେଣୁ ଏଠାରେ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏ ଯେଉଁ ଫାଙ୍କା ଘର ଅଛି ବା ଚେକ୍ ବକ୍ସ ଅଛି, ଏଠାରେ ଟିକ୍ ମାର୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। କେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ? ଦେଖନ୍ତୁ, ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଲେଖାଯାଇଛି ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍। ମନେ ରଖନ୍ତୁ, ଏଠାରେ ଆପଣ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, ସେ ଡକୁମେଣ୍ଟର ମ୍ୟାକ୍ସିମମ୍ ସାଇଜ୍ 100 କେବି ହୋଇଥିବା ଦରକାର, ଅର୍ଥାତ୍ 100 କେବିରୁ କମ୍ ହେଲେ ଚଳିବ। ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଚାହିଁଲେ ଆପଣ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼କୁ ଆଡ୍ରେସ୍ ପ୍ରୁଫ୍ ଭାବରେ ଅପଲୋଡ଼ କରିପାରିବେ। ଆମେ ଏଠାରେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଛେ। ଯେତେବେଳେ ଆପଣ ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟକୁ ଅପଲୋଡ଼ କରୁଛନ୍ତି, ଏଠାରେ ଲେଖାଯାଇଛି ଦେଖନ୍ତୁ, ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍, ଏହାର ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଏଠାରେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଉପରେ କ୍ଲିକ୍ କଲା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଦେଖିବେ, ଆଡ୍ରେସ୍ ପ୍ରୁଫ୍ ଭାବରେ ଆପଣ ଯେଉଁ ଡକୁମେଣ୍ଟକୁ ଅପଲୋଡ଼ କଲେ, ସେଟା ଅପଲୋଡ଼ ହୋଇଯାଇଛି। ଆପଣ ଏଠାରେ ଭ୍ୟୁ ଉପରେ କ୍ଲିକ୍ କରି ସେ ଡକୁମେଣ୍ଟକୁ ଦେଖିପାରିବେ। ଯଦି ଆପଣ ଭୁଲ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ଆପଣ ଏଠାରେ ଡିଲିଟ୍ ଉପରେ କ୍ଲିକ୍ କରି ସଠିକ୍ ଡକୁମେଣ୍ଟକୁ ଆଉଥରେ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ରହିଛି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍। ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆଇଡେଣ୍ଟିଟି ପ୍ରୁଫ୍ ଭାବରେ ଆପଣ ଚାହିଁଲେ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼କୁ ମଧ୍ୟ ଅପଲୋଡ଼ କରିପାରିବେ। ଏହାପରେ ଆପଣ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ କିଛି ସମୟ ଅପେକ୍ଷା କରନ୍ତୁ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏଠାରେ ଡକୁମେଣ୍ଟ ଅପଲୋଡ଼ ହେଇଛି କି ନାହିଁ। ଏଠାରେ ଭ୍ୟୁ ଉପରେ କ୍ଲିକ୍ କରି ଦେଖି ନିଅନ୍ତୁ, ଚେକ୍ କରିନିଅନ୍ତୁ। ଯଦି ଭୁଲ ଡକୁମେଣ୍ଟ ଦେଇଥିବେ, ଡିଲିଟ୍ ଉପରେ କ୍ଲିକ୍ କରି ଆଉ ଥରେ ତାକୁ ସଠିକ୍ ଡକୁମେଣ୍ଟକୁ ଅପଲୋଡ଼ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆପ୍ଲିକାଣ୍ଟଙ୍କର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ସେ ଫଟୋଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣ ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କରନ୍ତୁ। ଏଠାରେ କିଛି ସମୟ ଅପେକ୍ଷା କରନ୍ତୁ। ଏହାପରେ ଆପଣ ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ସେ ଫଟୋଟି ଅପଲୋଡ଼ ହେଇଛି କି ନାହିଁ ଦେଖିପାରିବେ। ଆପ୍ଲିକାଣ୍ଟଙ୍କ ଫଟୋଟି ଏଠାରେ ଅପଲୋଡ଼ ହେଇଯାଇଥିବ। ଦେଖନ୍ତୁ, ଏହାପରେ ଆକୁ ଆଉଥରେ ଆପଣ ଚେକ୍ କରିନିଅନ୍ତୁ। ଯେଉଁ ସବୁ ଷ୍ଟେପ୍ ଏପର୍ଯ୍ୟନ୍ତ ଆପଣ ଫିଲ୍ଅପ୍ କରିଛନ୍ତି, applicant details, address, affidavit, documents, ଏଇସବୁ ଡିଟେଲ୍ସ ଯଦି ଆପଣ ଠିକ୍ ଦେଇଛନ୍ତି, ସବୁ ଡକୁମେଣ୍ଟ ଠିକ୍ ଅପଲୋଡ଼ କରିଛନ୍ତି, ଆପଣ ଏହାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଇ ଚାଲାଣ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କୁ 50 ଟଙ୍କା ପେମେଣ୍ଟ କାଟିବାକୁ ପଡ଼ିବ, ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଏକ ପେଜ୍ଟି ଆସିଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖିପାରିବେ ଆପଣ ପେମେଣ୍ଟକୁ କେଉଁ ଥ୍ରୁରେ ଦେଇପାରିବେ। ଏଠି ଦେଖନ୍ତୁ, ଆପଣ ଚାହିଁଲେ debit card, net banking, UPI, over the counter, ଏସବୁ ଥ୍ରୁରେ ଆପଣ ପେମେଣ୍ଟ କାଟିପାରିବେ। ଚାଲନ୍ତୁ, ମୁଁ ଏଠାରେ ୟୁପିଆଇକି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଠାରେ ଲେଖା ଆସିବ, ଯଦି ଆପଣ ୟୁପିଆଇକି ସିଲେକ୍ଟ କରିବେ, ଏଠାରେ Indian Bank BillDesk payment gateway, ଏହାର ଉପରେ କ୍ଲିକ୍ କରନ୍ତୁ। ତାପରେ ଫାଙ୍କା ଘରେ ଟିକ୍ ମାର୍କ ଦିଅନ୍ତୁ। ଏଠାରେ ଯେଉଁ କ୍ୟାପଚା କୋଡ଼ ଲେଖାଯାଇଛି, ତାକୁ ସଠିକ୍ ଭାବରେ ଏଣ୍ଟର କରନ୍ତୁ। କ୍ୟାପଚା ଭରିସାରିଲା ପରେ ଏଠାରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
ଏହାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଓକେ ଉପରେ କ୍ଲିକ୍ କଲା ପରେ ଏମିତି ପେମେଣ୍ଟ ମେଥଡ଼ ପେଜ୍ଟି ଆସିଯିବ। ଆପଣ ଏଠାରେ ଚାହିଁଲେ QR code ଜରିଆରେ ସ୍କାନ୍ କରି ପେମେଣ୍ଟ କରିପାରିବେ କିମ୍ବା UPI ID ଜରିଆରେ ପେମେଣ୍ଟ କରିପାରିବେ। ଚାଲନ୍ତୁ, ମୁଁ ଏଠି QR select କରୁଛି। ତାପରେ ଦେଖନ୍ତୁ, ଯଦି ଆପଣ QR କୋଡ଼୍କୁ ସିଲେକ୍ଟ କରୁଛନ୍ତି, ଏଠାରେ ସିଲେକ୍ଟ your QR select କରିବେ, ଭୀମ୍ UPI select କରିବେ। ତାପରେ ମେକ୍ ପେମେଣ୍ଟ ଫର୍ ଯେଉଁ 50 ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ QR code show କରୁଛି। ଆକୁ ଏଠି ଆପଣ ସ୍କାନ୍ କରି ପେମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆମେ ପେମେଣ୍ଟ କରୁଛେ। ଦେଖନ୍ତୁ, ଆପଣ ସ୍କାନ୍ କରି ପେମେଣ୍ଟ କଲା ପରେ ଏମିତି ପେଜ୍ଟି ଶୋ କରିବ। ଆକୁ ଏଠାରେ ରିଫ୍ରେଶ୍ କରିବେନି କି ବ୍ୟାକ୍ କରିବେନି, କିଛି ସମୟ ଅପେକ୍ଷା କରନ୍ତୁ। ଏହାପରେ ଦେଖନ୍ତୁ, ଏମିତି ଏକ ପେଜ୍ଟି ଶୋ କରିବ। ଏଠାରେ ମଧ୍ୟ ରିଫ୍ରେଶ୍ କରିବେନି କି ବ୍ୟାକ୍ କରିବେନି। ଏଠାରେ ମଧ୍ୟ କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ, କିଛି ସମୟ ଅପେକ୍ଷା କଲା ପରେ ଏମିତି ଏକ ପେଜ୍ଟି ଶୋ କରିବ। ବର୍ତ୍ତମାନ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ସକ୍ସେସଫୁଲି ଆବେଦନ କରିନେଲେ। ଏଠାରେ ଯେଉଁ ଲେଖାଯାଇଛି ପ୍ରିଣ୍ଟ ସର୍ଭିସ୍ ରିସିପ୍ଟ, ଏହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ପ୍ରିଣ୍ଟ ସର୍ଭିସ୍ ରିସିପ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ଟି ଡାଉନଲୋଡ଼ ହେଇଯିବ। ଏଠାରେ ଦେଖିପାରିବେ, ରିକ୍ୱେଷ୍ଟ ଟାଇପ୍ ଜାଗାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଶୋ କରୁଛି, ରିକ୍ୱେଷ୍ଟ ନମ୍ବର ଏଠାରେ ଶୋ କରୁଥିବ, ଆପ୍ଲିକାଣ୍ଟଙ୍କ ନେମ୍ ଶୋ କରୁଥିବ, ଥାନା ନାଁ ଶୋ କରୁଥିବ, ଡେଟ୍ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଏ ପେଜ୍କୁ ଆପଣ ପ୍ରିଣ୍ଟ କାଢ଼ିପାରିବେ କିମ୍ବା ଏଠାରେ PDF ଫର୍ମାଟ୍ରେ ସେଭ୍ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ସକ୍ସେସଫୁଲି ଆବେଦନ କରିନେଲେ। ମନେ ରଖନ୍ତୁ, ଏ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ୱାନ୍ ୱିକ୍ ବା ଗୋଟିଏ ସପ୍ତାହ ମଧ୍ୟରେ ଆପ୍ରୁଭ୍ ହୋଇଯାଇଥାଏ। ଆପଣ ଅନଲାଇନରେ ତାକୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଗୋଟିଏରୁ 2 ଦିନ ଭିତରେ ଏହି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି ଦରକାର ଅଛି, ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ। ଯେଉଁ ଥାନା ଦେଇଛନ୍ତି, ସେ ଥାନାକୁ ଯିବାକୁ ପଡ଼ିବ। ସେଠାରେ ଆପଣ ଗୋଟିଏ ଦିନ ମଧ୍ୟରେ ଏ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ମଧ୍ୟ ଆପ୍ରୁଭ୍ କରିପାରିବେ। ଚାଲନ୍ତୁ, ଆମେ ଏବେ ଜାଣିବା କି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଲାଣି କି ନାହିଁ। ଆପଣ କିପରି ଏହାର ଷ୍ଟାଟସ୍ ସର୍ଚ୍ଚ କରିପାରିବେ? ଏଟାକୁ କ୍ଲୋଜ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏବେ ଆମେ ହୋମ୍ ପେଜ୍ରେ ପହଞ୍ଚିଲେ। ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ଲେଖାଯାଇଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ଏଠି ଯେଉଁ ଲେଖା ଆସିଲା ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ଏରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଏକ ପେଜ୍ଟି ଆସୁଛି। ଏଠାରେ ଦେଖିପାରିବେ, ବହୁତ ସାରା ଅପସନ୍ ଅଛି। ଏଠାରେ ଦେଖନ୍ତୁ, ଲେଖାଯାଇଛି ସର୍ଚ୍ଚ ଷ୍ଟାଟସ୍। ତାପରେ ଦେଖନ୍ତୁ, ତଳେ ଲେଖାଟି ଆସୁଛି ସର୍ଚ୍ଚ ଷ୍ଟାଟସ୍ ଫର୍ ସର୍ଭିସେସ୍, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏମିତି ଏକ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଟାଇପ୍ ଅଫ୍ ସର୍ଭିସରେ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ, ସର୍ଭିସ୍ ରିକ୍ୱେଷ୍ଟ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠାରେ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟରେ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରି କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଏଠାରେ ଚୁଜ୍ କରିନିଅନ୍ତୁ ବା ସିଲେକ୍ଟ କରନ୍ତୁ। ତାପରେ ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ତଳେ ଲେଖା ଆସିବ ସର୍ଭିସ୍ ରିକ୍ୱେଷ୍ଟ ଆଇଡି। ଆପଣଙ୍କର ଏଠାରେ ଆଇଡି ଶୋ କରୁଥିବ। ଯେହେତୁ ଆମେ ଏବେ ଏବେ ଆବେଦନ କଲେ, ଏଠାରେ ରେଜିଷ୍ଟର୍ଡ ଶୋ କରୁଛି। ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ଏଠାରେ ଆପ୍ରୁଭ୍ ଶୋ କରିବ। ଏଠାରେ ଆପଣଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼ ପାଇଁ ଅପସନ୍ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଷ୍ଟାଟସ୍ ସର୍ଚ୍ଚ କରି କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ, ଯଦି ଆପ୍ରୁଭ୍ ହେଇଯାଇଥିବ। ତ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ। ଯଦି କୌଣସି ଭିଡ଼ିଓରେ କୌଣସି ଜାଗାରେ ଡାଉଟ୍ ରହିଯାଇଛି, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ମୁଁ ଦେବି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।